ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦେଖିବା ଏ ସମ୍ପର୍କିତ ଖବର। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଅପରାହ୍ନ 1ଟା ସୁଦ୍ଧା 48% ଭୋଟିଂ ହୋଇଛି। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଜେଡିର ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଓ କଂଗ୍ରେସର କିଶୋର ପଟେଲଙ୍କ ସମେତ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 2,14,878 ଭୋଟର। 50% ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। ବ୍ରଜରାଜନଗର ବିଧାନସଭା ଆସନ ଉପନିର୍ବାଚନରେ ସମୁଦାୟ 11 ଜଣ ପ୍ରାର୍ଥୀ ଅଛନ୍ତି। ଝାରସୁଗୁଡ଼ା ଏସ୍ପି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। 60ଟି ବୁଥରେ ସମ୍ବେଦନଶୀଳ ଏବଂ 5ଟି ପିଙ୍କ ବୁଥ୍ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 1000 ପୋଲିସଙ୍କ ସହ 3 କମ୍ପାନୀ କେନ୍ଦ୍ରୀୟ ପୋଲିସଙ୍କୁ ମୁତୟନ, ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଆସନ୍ତା 3 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ।
ଜନସାଧାରଣ ଆଉ ପଛୁଆ ନୁହନ୍ତି। ସେମାନେ ଠିକ୍ ଜାଣିଛନ୍ତି କେଉଁ ସରକାର ସେମାନଙ୍କର ସୁବିଧା କରୁଛି ଆଉ ଆଗକୁ କେଉଁ ସରକାର ସୁବିଧା କରିବ। ସେୟାକୁ ଦେଖିକି ସେମାନେ ନିଶ୍ଚିତ ଭାବରେ ତାଙ୍କର ମତ ସାବ୍ୟସ୍ତ କରିବେ।
ଆମେ ଆଗରୁ କହିସାରିଛୁ, ବାର୍ତ୍ତା ଦେବି ନାହିଁ, ସମସ୍ତଙ୍କ ଶୁଭ ମନାସି। ମା ରାମଚଣ୍ଡୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଇଏ ବାର୍ତ୍ତା ଦେବି ଏବଂ ନିଜର ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ ଅଞ୍ଚଳର ବିକାଶ ପାଇଁ।
ଲୋକଙ୍କୁ କହିଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ସମର୍ଥନ ଭିକ୍ଷା କରିଛୁ। ଲୋକେ ବୋଧେ ନିଶ୍ଚିତ ଭାବରେ ଆମକୁ ସମର୍ଥନ କରିବେ ବୋଲି ମୋର ହୃଦବୋଧ ହେଇଛି ଏବଂ ଆମେ ଜିତିବୁ।
ଆମର 279 ବୁଥ୍ସରେ ପୋଲିଂ ବହୁତ ସ୍ମୁଥଲି ଚାଲିଛି ଏବଂ ଆମର ସୁରକ୍ଷା ବ୍ୟବସ୍ଥାରେ 25ଟା ମୋବାଇଲ ପାର୍ଟି, 5 ଗୋଟି ସୁପରଭାଇଜିଂ ଅଫିସର, 3 ଜଣ ଜୋନାଲ ଅଫିସର, 2 ଜଣ ଆଡ଼ିସନାଲ ଏସ୍ପି, ସିଆର୍ପିଏଫ୍ର, ସିଏପିଏଫ୍ର ଆମର 3 କମ୍ପାନୀ ସବୁ ଜାଗାରେ ଇନ୍ ପ୍ଲେସ୍ ଅଛନ୍ତି ଏବଂ ସବୁ ଜାଗାରେ ଭୋଟିଂ ଆମର ପିସଫୁଲି ଚାଲିଛି। ଆମେ ଆଶା କରୁଛୁ କି ଇଲେକ୍ସନଟା ଆମର ପିସଫୁଲି ସରିବ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ମତଦାନ ଏବେ ବି ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି, କିଭଳି ଚାଲିଛି ଭୋଟିଂ, ଆପଣ କେଉଁ ବୁଥରେ ଅଛନ୍ତି, ବିସ୍ତୃତ ଦୃଶ୍ୟ କ'ଣ ରହୁଛି? ଅଧିକ ସୂଚନା ପାଇଁ ଆମ ସହିତ ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ତାଙ୍କ ପାଖରୁ ଅଧିକ ସୂଚନା ନେବା। କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ଏବଂ ଦିନ 1ଟା ସୁଦ୍ଧା ଯଦି ଆମେ ଦେଖିବା 48% ଭୋଟିଂ ହୋଇଛି ଏବଂ ଭୋଟ ଦେଉଛି ବ୍ରଜରାଜନଗର ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସନ୍ତୋଷ ସାହୁ ଆମ ରିପୋର୍ଟର ଯୋଡ଼ି ହେଲେଣି ପୁଣି ଥରେ। ସନ୍ତୋଷ, ଆପଣ କେଉଁଠାରେ ଅଛନ୍ତି, କିଭଳି ଚାଲିଛି ଭୋଟିଂ ଏବଂ ଯଦି କହିବା 48% ଭୋଟିଂ, ଦିନ 1ଟା ସୁଦ୍ଧା ମତଦାନ ହୋଇସାରିଲାଣି ଏବଂ ମତଦାନ କରିସାରିଲେଣି ସେଠାକାର ଜନତା?
ନିହାତି ଭାବରେ ଦେଖନ୍ତୁ, ଆମେ ବେଲପାହାଡ଼ ପୌରାଞ୍ଚଳର ଯେଉଁ ରହିଛି ଏକ ମଡେଲ ବୁଥ୍ ବିଆର୍ ହାଇସ୍କୁଲ ଠାରେ ରହିଛୁ ଏବଂ ଏଠି ରହିଛି 134, 135, 136 ବୁଥ୍ ନମ୍ବର। ଏବଂ ଯଦି ଆମେ ଗୋଟିଏ ଗୋଟିଏ ବୁଥ୍ ଅନୁଯାୟୀ କହିବା ବେଳେ ଏବେ ଏ ପର୍ଯ୍ୟନ୍ତ 134 ନମ୍ବର ବୁଥରେ 559, 135 ନମ୍ବର ବୁଥରେ 369 ଏବଂ 136 ନମ୍ବର ବୁଥରେ 402 ଏଇଠି ମତଦାନ ହେଇଛି। ସେଭଳି 48% ମତଦାନ ଗୋଟିଏ ପର୍ଯ୍ୟନ୍ତ ହୋଇଥିଲା। ତେବେ ଦେଖିବାକୁ ଗଲେ ଏବେ ବି ଲୋକ ଆସୁଛନ୍ତି, ଖରା ହେତୁ ଟିକେ ବେଶୀ ଲୋକ ଆସିପାରୁନାହାନ୍ତି। ଯେବେ ଜଣେ ଆସୁଛନ୍ତି ତାଙ୍କ ଡ୍ୟୁଟି ସାରିକି, ତାଙ୍କୁ କଥା ହେବା। କ'ଣ କହିବେ ସାର୍, କେତେବେଳେ ଆସିଲେ, ଖାଲି ଅଛି କେମିତି?
ହଁ, ମୁଁ ଏବେ 15 ମିନିଟ୍ ଆଗରୁ ଆସିଲି ଆଉ ମୁଁ 135 ନମ୍ବର ଭୋଟର ଦାତା। ଆଉ ଏବେ ପୁରା ଖାଲି ଅଛି, ଖରା ପ୍ରଚୁର ହେଉଛି। ଆଉ 5 ବର୍ଷରେ ଥରେ ଭୋଟ ହୁଏ, କିନ୍ତୁ ଏଥର ପୁଣି 2.5 ବର୍ଷରେ ଥରେ ଭୋଟ ପଡ଼ିଛି। ଆଉ ଆମେ ସମସ୍ତେ ଏଇ ନିଜେ ଗୋଟେ ଭଲ ପ୍ରାର୍ଥୀ ଯିଏକି ଏରିଆର ବିକାଶ କରିବ ତାକୁ ଚୟନ କରିକି ଆମେ ନିଜେ ନିଜର ମତ ସାବ୍ୟସ୍ତ କରିଛୁ। ଆଉ ସମସ୍ତଙ୍କୁ କହୁଛି ପ୍ରଚୁର ମାତ୍ରାରେ ଆସିକରି ନିଜର ମତ ସାବ୍ୟସ୍ତ କରନ୍ତୁ ଆଉ ଉପଯୁକ୍ତ ପ୍ରାର୍ଥୀ ଇଏ କରନ୍ତୁ। ଆଉ ମୁଁ ଭୋଟ ଦେଇଛି।
ଶୁଣୁଥିଲେ, ସେମାନେ ବି ଭୋଟ ଦେଇଛନ୍ତି। ଏବେ ଆମେ ଯଦି ତାଜା ଚିତ୍ର ଦେଖେଇବା, ଯଦି ଆପଣ ଦେଖିପାରୁଥିବେ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ଏବଂ ଯେଉଁ ବାହାରେ ଯେଉଁ ପୁଲିସ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ବସିଛନ୍ତି ଏବଂ ନିଜେ ନିଜେ ନିଜର କାମ କରୁଛନ୍ତି। ଦେଖନ୍ତୁ, ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ଏବେ ଖାଲି ଅଛି, କିନ୍ତୁ ଜଣେ ଜଣେ ଆସିକି ଭୋଟିଂ କରୁଛନ୍ତି ଏବଂ ଭୋଟ ପ୍ରଦାନ କରୁଛନ୍ତି, ଭୋଟ ଦେଉଛନ୍ତି, ତାଙ୍କର ଭୋଟ ସାବ୍ୟସ୍ତ କରୁଛନ୍ତି। ତେବେ ଏବେ ଖାଲି ଅଛି, କିନ୍ତୁ ସକାଳ ସମୟରେ ଭିଡ଼ ଦେଖିବାକୁ ମିଳିଥିଲା। ଏଇଟା ହେଉଛି ଯେଉଁ 135 ନମ୍ବର ବୁଥ୍ ତାର ଚିତ୍ର ଦେଖାଉଛୁ ଆମେ ଏବେ।
ବିଲକୁଲ ନିହାତି ଭାବରେ ତାତି ପ୍ରବଳ ରହୁଛି, ଖରାର ପ୍ରକୋପ ରହୁଛି, ଏଥିପାଇଁ ଅପରାହ୍ନରେ ଲୋକମାନେ ବର୍ତ୍ତମାନ ଆସୁନାହାନ୍ତି ଏବଂ ନିହାତି ଭାବରେ ସକାଳେ ଆମେ ଦେଖୁଥିଲୁ କିଭଳି ଭାବରେ ଦୃଶ୍ୟ ରହିଥିଲା, ବୁଥ୍ ଆଗରେ ଲମ୍ବା ଲାଇନରେ ଭୋଟରମାନେ ଛିଡ଼ା ହୋଇ ଭୋଟ ବି ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।